କର, ପାରି କର, ପାରି କର। ଆହା, ଏ କାନ ପୁଣି କଣ ନ ଶୁଣିଲା ଲୋ ମା? ଏଣିକି ପୋଡ଼ା କପାଳ, ପୋଡ଼ା କପାଳ। ରାଣୀ ମା ଶୁଣିଲି, କଣ ଯେ ନ ହଉଥିବ ଲୋ ମା। ହେଇଟି ରାଣୀ ମା, ଶୁଣୁଛ ନା ନାଇଁ ମ? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
କାହାର କଣ ହେଇଛି ମନ୍ଥରା?
ଆଉ କାହାର କଣ ହବ ମ? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
କାହିଁକି ଆଲୋ ମନ୍ଥରା? ମୁଁ ଯେ ତୋ କଥା କିଛି ବୁଝିପାରୁନି। କହ ମନ୍ଥରା, ମୋର କଣ ହେଇଛି?
ଆହା, କିଛି ବୁଝିପାରୁନ? ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ହଇ ହୋ ରାଣୀ ନା, ତୁମେ କଣ କିଛି ବୁଝିପାରୁନ?
କହ ମନ୍ଥରା, ଆଲୋ ଶୀଘ୍ର କହ, କଣ ହେଇଛି?
କଣ କହିବି ରାଣୀମା, ସେ କଥା କହିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ମୋ ଆଖିରୁ ଖାଲି ଧାର ଧାର ଲୁହ ବୋହି ପଡୁଛି। ଏଣିକି ପୋଡ଼ା କପାଳ, ପୋଡ଼ା କପାଳ।
ଏ ମନ୍ଥରା, ଆଲୋ ତୁ ମୋତେ ବୁଝେଇ କରି କହ, କଣ ହେଇଛି?
ମଲା ମର, ତୁମେ କଣ କିଛି ଜାଣିନ? ରାଇଜ ସାରା ପରା ଟମାଟମା ହେଇ ନାଗରା ବାଜିଲାନି। କାଲି ପ୍ରଭାତରେ ରାମଚନ୍ଦ୍ର ରାଜା ହେବେ। ଏହା କଣ କମ କଥା?
କଣ କହିଲୁ ମନ୍ଥରା?
ବଡ଼ ରାଣୀଙ୍କ ଗୋଡ଼ ଆଉ ତଳେ ଲାଗୁନାହିଁ।
କଣ କହିଲୁ ମନ୍ଥରା? ରାମ ମୋର ରାଜା ହବ? ଆହା, ମୋ ମନରେ ଆଜି କେତେ ଆନନ୍ଦ।
ଆନନ୍ଦ ହେଉଥିବ, ଆନନ୍ଦ ହେଉଥିବ। ସଉତୁଣୀ ପୁଅ ରାଜା ହେବ, ସେଥିରେ ଆନନ୍ଦ ଦେଖ।
ମନ୍ଥରା, ତୁ ମୋତେ ଶୁଭ ଖବରଟେ ଦେଲୁ। ନେ, ଏଇ ମୋର ରତ୍ନହାରଟି ଉପହାର ନେ। ନେଲ ମନ୍ଥରା।
କଣ କହିଲ ରାଣୀମା? ହାର ଉପହାର ନେବି? ପଡ଼ିଯାଉ ତୁମର ସେ ହାର। ମଲା ମୋର, ସଉତୁଣୀ ପୁଅ ରାଜା ହେବ, ସେଥିରେ ତୁମର ଯାଏ କେତେ ଆସେ କେତେ ବା, ଏତେ ଆନନ୍ଦ ଉଛୁଳି ପଡୁଛି।
ମନ୍ଥରା, ରାମ ମୋର ଭରତ ଠାରୁ ଅଧିକ।
ମଲା, ତୁମ ମନରେ ଖାଲି ରାମ ରାମ ରାମ। ତୁମ ପୁତ୍ର ଭରତ ମନରେ କେତେ ଯେ ଦୁଃଖ ହେଉନଥିବ ଲୋ ମା। ହେଇଟି ରାଣୀମା, ଭଲ କରି ଚିନ୍ତା କର, ନହେଲେ ପଛରେ ଭାଳି ହେବ ଯେ।
ଏ ମନ୍ଥରା, ମନ୍ଥରା, ଆଲା ଚାଲିଯା ମନ୍ଥରା, ମୋ ସରଳ ମନରେ ଆଉ ବିଷ ଭରି ଦେନା। ରାମ ମୋର ରାଜା ହଉ ଆଉ ମୋ ପୁତ୍ର ଭରତ ରାମର ଦାସ ହେଇ ରହୁ।
ମଲା ମୋର, ରାମ ରାଜା ହେଉ, ଭରତ ତାର ଚିରଦିନ ପାଇଁ ଦାସ ହେଇ ରହୁ, ମୋର ସେଥିରେ ଆସେ କେତେ ନା ଯାଏ କେତେ ଲୋ ମା। ହେଇଟି ରାଣୀମା, ଭଲ କରି ଚିନ୍ତା କରି ଦେଖିଲ, ଏ ରାଇଜଟା ପରା ସ୍ୱାର୍ଥରେ ଭର୍ତ୍ତି। ନିସ୍ୱାର୍ଥ ବୋଲି କୌଣସି ଜିନିଷ ଅଛି? ଆରେ ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ। ମୁଁ କଣ ତୁମର ଅଣହିତ କଥା ଚାହୁଁଛି କି ରାଣୀମା? ଚିନ୍ତା କର।
ମନ୍ଥରା, ଏ ମନ୍ଥରା, ତୁ ମୋତେ କଣ କଟୁବାକ୍ୟ କହୁଛୁ ଲୋ ମନ୍ଥରା? ମୋତେ ଚାରିଦିଗ ଅନ୍ଧକାର ଦେଖାଯାଉଛି, ମୋ ମୁଣ୍ଡଟା ଘୁରି ଯାଉଛି ଲୋ ମନ୍ଥରା। ତୁ ମୋ ହାତ ଧରି କେଉଁଆଡ଼େ ନେଇଯାଉଛୁ ଲୋ ମନ୍ଥରା? ତୁ ମୋ ହାତ ଧରି କେଉଁଆଡ଼େ ନେଇଯାଉଛୁ?
ମଲା ମର, ହେଇଟି ରାଣୀମା, ମୁଁ କାହିଁକି ତମ ହାତ ଧରି କେଉଁଆଡ଼େ ଟାଣି ନେଇଯିବି ବା? ଯୋଉଟା ସତ କଥା ସେଇଟା ମୁଁ କହୁଛି। ଚିନ୍ତା କରି ଦେଖିଲ ରାଣୀମା, ଯଦି ରାମଚନ୍ଦ୍ର ରାଜା ହେବେ, ତାଙ୍କ ମା ରାଜମାତା ହେବେ, ତୁମେ ଆଉ କଣ ଏତେ ହବ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ଭଲ କରି ଚିନ୍ତା କର ରାଣୀମା, କଥାଟାକୁ ଯଦି ଓଲଟେଇ ଦବା କଥାଟା ନିଶ୍ଚୟ ଓଲଟି ଯିବ।
ସତେ ମନ୍ଥରା? ତାହେଲେ କେଉଁ ଉପାୟରେ?
ମଲା ମୋର ହେଇଟି ରାଣୀମା, ମନେ ପକାଉନ, ସମ୍ବରାସୁର ଯୁଦ୍ଧ ବେଳେ ମହାରାଜା ଆପଣଙ୍କ ଉପରେ ଖୁସି ହୋଇ ଦୁଇଟି ବର ଦେବେ ବୋଲି କହିଥିଲେ। ଏବେ ସେ ବର ଦୁଇଟି ମାଗ ରାଣୀମା। କଥାରେ ନାହିଁ, ମଳୁ ଲଢୁଥିଲା କାକର ପାଣି, ବୈଦ କହିଲା ଦେ ତ ରାଣୀ।
ସତେ ଲୋ ମନ୍ଥରା, ମୁଁ ଯେ ସେ ବର କଥା ଏକାଥରକେ ଭୁଲି ଯାଇଛି।
ହେଇଟି ରାଣୀମା, ଠିକ ସୁଯୋଗ, ମହାରାଜା ଆସୁଛନ୍ତି, ଏବେ ସେ ଦୁଇ ଗୋଟି ବର ମାଗ, ନହେଲେ ରାମ ରାଜା ହେବ, ତୁମ ପୁତ୍ର ଭରତ ତାର ଦାସ ହେଇ ରହିବ, ତୁମେ ଦାଣ୍ଡର ଭିକାରୀ ହେଇଯିବ।
ଏ ମନ୍ଥରା, କହିଲୁ ମୁଁ କି କି ବର ଦିଟା ମାଗିବି?
ହଁ, ଏତେବେଳେ କଥାଟାକୁ ଯାଇକି ବୁଝିଲ। ହେଇଟି ରାଣୀମା, ମୁଁ କଣ କହୁଥିଲି କି, ସେ ଦୁଇ ଗୋଟି ବର କଣ ମାଗିବ ଜାଣିଛ? ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ତୁମ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହେବ। ଏ ଦୁଇ ଗୋଟି ବରର ହେବ ଅଯୋଧ୍ୟା ମନ୍ଥନ। ହେଇଟି ରାଣୀମା, ଏ ଦୁଇ ଗୋଟି ବର ରାଜାଙ୍କୁ ନିଶ୍ଚୟ ମାଗିବ ତ?
ହଁ ମନ୍ଥରା, ମୁଁ ଏଇ ଦୁଇ ଗୋଟି ବର ରାଜାଙ୍କୁ ନିଶ୍ଚୟ ମାଗିବି।
କହିଲ କହିଲ ଦେଖି, କେଉଁ କେଉଁ ବର ଦୁଇ ଗୋଟି ମାଗିବ?
ପ୍ରଥମ ବର
ରାମଚନ୍ଦ୍ର।
ହଁ, ରାମଚନ୍ଦ୍ର ଜଟାବକଳ ଘେନି 14 ବର୍ଷ ବନବାସ ଯିବ।
ତମେ ଠିକ ବୁଝିଛ।
ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବ।
ହେଇଟି ରାଣୀମା, ଭରତ ଯଦି ରାଜା ହେବ, ତମେ ରାଜମାତା ହେବ, ଦେଖିବ ତାପରେ ମତେ କେମିତି ନାଗିବ ଯେ। ହେଇଟି ରାଣୀମା, ଆଚ୍ଛା କହିଲ ଦେଖି, ମୋ ରାଣ ଖାଇ କହିଲ, ଏଇ ବର ଦୁଇ ଗୋଟି ମାଗିବ ତ?
ହଲ ହଲ ମନ୍ଥରା, ହଲୋ ଏ ମନ୍ଥରା, ତୋ ରାଣ କଣ, ମୋ ପୁଅ ଭରତ ରାଣ ଖାଇ କହୁଛି ଏଇ ଦୁଇ ବର ମୁଁ ନିଶ୍ଚୟ ମାଗିବି।
ଆହା, ମୋ ରାଣୀମା କେତେ ଭଲ, ଚକାଡୋଳା ହେ, ପାରି କର ପାରି କର ପାରି କର। ହେଇଟି ରାଣୀମା, ରାଜା ବୋଧେ ଆସିଗଲେନି, ମୁଁ ଏଥର ଯାଉଛି, ତୁମେ ଏଇ ମଇଳ ଅସ୍ତ୍ର ପରିଧାନ କରି ଏଇଠି ମୁହଁ ମାଡ଼ି ବସ। ରାଜା ଆସିଲେ ସେ ବର ଦୁଇ ଗୋଟି ମାଗିବ। ମାଗିବ ତ ରାଣୀମା?
ହଁ ମନ୍ଥରା, ମୁଁ ନିଶ୍ଚୟ ମାଗିବି।
କୈକେୟୀ, କୈକେୟୀ, ଆଲୋ ପାଟରାଣୀ କୈକେୟୀ।
ହେଇଟି ରାଣୀମା, ମହାରାଜା ବୋଧେ ଆସିଲେନି, ମୁଁ ଏଥର ଯାଉଛି, ତୁମେ ବର ଦୁଇ ଗୋଟି ମାଗିବ ତ ରାଣୀମା?
ହଁ ମନ୍ଥରା, ମୁଁ ନିଶ୍ଚୟ ମାଗିବି ଲୋ।
ତାହେଲେ ଏଇଠି ମୁହଁ ମାଡ଼ି ବସ, ମୁଁ ଯାଉଛି। ବସ ରାଣୀମା।
ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼ିକି ମଣି ଛୁଆ ମନ ମାନୁଥିଲେ କହେ ମୁଁ ଏକା ନିଜର, ମୁଁ ଏକା ନିଜର। ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଯମନରେ ଝରି ଯାଏ ମମତାର ଫୁଲ, ଯଖ ସାର ଖଳି ଯାଏ ମଲି ମାଳତୀର ଫୁଲ। ମୁଁ ଏକା ନିଜର, ମୁଁ ଏକା ନିଜର। ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ରାଣୀ ମୋର ରାଣୀ କୈକେୟୀ ରାଣୀ, ରାଣୀ ମୋର ରାଣୀ କୈକେୟୀ ରାଣୀ, ଅଧିକ ସୁନ୍ଦର, ଅଧିକ ସୁନ୍ଦର। ଆହେ ପାଟ ରାଣୀ ମହେ ତୋର ଜାଣି, ମନ ମାନି ଋଷିଅଛ କାହା ପାଇଁ ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର?
କଣ ହୋଇଛି ରାଣୀ? ଆଜି କଣ କିଏ କହି ତୁମକୁ କହିଛି କି? ବୋଧହୁଏ କୌଶଲ୍ୟା ଆଜି ତୁମକୁ କିଛି କହିଛି। ଏ କଣ ରାଣୀ, ଆଖିରେ ଲୁହ, ଦେହରେ ମଳିନ ବସ୍ତ୍ର, ଦେହର ଅଳଙ୍କାର ସବୁ ବିଛୁଳି ହୋଇ ପଡ଼ିଛି। କଣ ହୋଇଛି ରାଣୀ, ଖୋଲି କୁହ।
ମହାରାଜ, ମହାରାଜ, ଆପଣ ଯେତେବେଳେ ସମରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରି ଆପଣଙ୍କୁ ଖୁସି କରାଇଥିଲି।
ଆପଣ ମୋ ପ୍ରତି ଖୁସି ହୋଇ ଦୁଇଟି ବର ଯାଚିଥିଲେ ମହାରାଜ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ମୋର ଦରକାର ସମୟରେ ମାଗିନେବି। ମୋତେ ସେ ଦୁଇ ଗୋଟି ବର ଦରକାର ମହାରାଜ।
ହଁ ରାଣୀ ହଁ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି ନା। ମାଗ ବର, ମୁଁ ଏଇ ମୁହୂର୍ତ୍ତରେ ଦବାକୁ ରହିଛି ପ୍ରସ୍ତୁତ।
କାଲି ତ ରାମ ରାଜା ହେବ, ଆଉ ବର ଦେବ କିପରି ମୋତେ?
ତୁମ ମନରେ ଯେତେବେଳେ ସନ୍ଦେହ ହେଉଛି, ତୁମର ଯାହା ଇଚ୍ଛା ତାହା ମାଗି ନେଇପାର ରାଣୀ, ମୁଁ ଏଇ ମୁହୂର୍ତ୍ତରେ ଦବାକୁ ରହିଛି ପ୍ରସ୍ତୁତ।
ତାହେଲେ ଦେବେ?
ହଁ ରାଣୀ ହଁ, ନିଶ୍ଚୟ ଦେବି ନା।
କିଛି ଭାବିବେ ନାହିଁ ତ?
ନା ରାଣୀ ନା, ଏଥିରେ ଆଉ ଭାବିବାର କ'ଣ ଅଛି? ତା ଛଡ଼ା ତୁମେ ମୋର ଭାର୍ଯ୍ୟା, ମୋ ଅର୍ଦ୍ଧାଙ୍ଗିନୀ। ନାସ୍ତି ଭାର୍ଯ୍ୟା ସମ ବନ୍ଧୁ, ନାସ୍ତି ଭାର୍ଯ୍ୟା ସମଗତି, ନାସ୍ତି ଭାର୍ଯ୍ୟା ସମାଲୋକ ସହାୟಂ ଧର୍ମ ସଂଗ୍ରହେ। ଶୁଣ ରାଣୀ, ମୁଁ ହେଉଛି ରଘୁବଂଶର ରାଜା, ଆଉ ରଘୁବଂଶର ଯଶ କୀର୍ତ୍ତି କହେ। ରଘୁକୁଳ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ତେଣୁ ଏଥିରେ କିଛି ଭାବିବାର ନାହିଁ ରାଣୀ, ତୁମର ଯାହା ଇଚ୍ଛା ତାହା ମାଗିନିଅ, ମୁଁ ଏଇ ମୁହୂର୍ତ୍ତରେ ପ୍ରଦାନ କରିବି।
ତାହେଲେ ସତ୍ୟ କରନ୍ତୁ ମହାରାଜ।
ସତ୍ୟ? ତୁମ ସ୍ୱାମୀ ପ୍ରତି ତୁମର ସନ୍ଦେହ ହେଉଛି ରାଣୀ? ହେଉ, ତେବେ ମୁଁ ସତ୍ୟ କରୁଛି। ହେ ମୋର କୂଳର କୂଳ ଦେବତା ସୂର୍ଯ୍ୟ ଦେବ, ଏ ରଘୁବଂଶୀ ରାଜା ଅଜପୁତ୍ର ଦଶରଥର ପ୍ରଣାମ ଗ୍ରହଣ କରନ୍ତୁ। ମୁଁ ମୋର କୂଳର କୂଳ ଦେବତା ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ଶପଥ କରୁଛି ଯେ ମୋର ପ୍ରିୟତମ ପାଟରାଣୀ ଯାହା କିଛି ମାଗିବ ମୁଁ ଏହାକୁ ହସି ହସି ପ୍ରଦାନ କରିବି।
ତାହେଲେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର ରାମଚନ୍ଦ୍ର ଜଟାବକଳ ଘେନି 14 ବର୍ଷ ବନବାସ ଯିବ।
କୈକେୟୀ,
ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବ।
କୈକେୟୀ, ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ଏ ବର ମୁଁ ଦେଇପାରିବି ନାହିଁ। ମୋ ପ୍ରାଣର ରାମକୁ ମୁଁ ବନକୁ ଛାଡ଼ି ପାରିବି ନାହିଁ କୈକେୟୀ। ସେ ଚାଲିଗଲେ ମୁଁ କଣ ଆଉ ଜୀବନ ଧରି ରହିପାରିବି କୈକେୟୀ? ନା ନା, ଏ ବର ତୁମେ ଆଉ ଚାହ ନାହିଁ।
ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ କେବଳ ଏଇ ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ଘେନି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବ।
କୈକେୟୀ, ତୁ ମା ନୁହଁ ରାକ୍ଷସୀ, ସ୍ତ୍ରୀ ନୁହଁ ପିଶାଚୀ। ମୋର ରାମ, ମୋର ରାମ ତୋର କେଉଁ ଦୋଷ କରିଥିଲା ଲୋ ପାପୀ ଅଛି? ତାକୁ ତୁ ଦେଉଅଛୁ ବନବାସର କଠୋର ଯନ୍ତ୍ରଣା। ଭରତ ଚାହିଁଲେ ରାମ ମୋର ହସି ହସି ତାକୁ ରାଜ୍ୟଭାର ଅର୍ପଣ କରିବ, କିନ୍ତୁ ଏ ବନବାସର ଦଣ୍ଡ କାହିଁକି? ନା ରାଣୀ ନା, ସେ ଚାଲିଗଲେ ମୋ ପିଣ୍ଡରେ ଆଉ କଣ ପ୍ରାଣ ରହିବ? ଦୟାକରି ଏ ବର ଆଉ ତୁମ୍ଭେ ଚାହ ନାହିଁ।
ମହାରାଜ, ସତ୍ୟ ଯେ ହୋଇଛି ଆବଦ୍ଧ, କାହିଁକି ଏ କାତରତା?
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? ମୁଁ ପିତା, ମୁଁ ପିତା ହୋଇ ସନ୍ତାନକୁ କିପରି ପଠାଇବି ନିଘଞ୍ଚ ଅରଣ୍ୟ? କୈକେୟୀ, ତୁମେ ପରା ମା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋ ରାମ, ମୋ ରାମ କୌଶଲ୍ୟା ଗର୍ଭରୁ ଜନ୍ମ ହେଲେ ମଧ୍ୟ ଏମିତି ଗୋଟିଏ ମଧ୍ୟ ଦିନ ଯାଇନାହିଁ ମୋ ରାମ ତୁମଠାରୁ ଅନ୍ନ ଗ୍ରହଣ ନ କରିଛି। ତୁମେ ସେଇ ମା ହୋଇ ଏତେ ନିଷ୍ଠୁର ହୋଇପାରିଲ କେମିତି କୈକେୟୀ? ଅନୁରୋଧ, ଅନୁରୋଧ, ତୁମ ସ୍ୱାମୀଙ୍କର ମାଗ ଅନ୍ୟ ବର।
ମହାରାଜ, ମହାରାଜ, ସିଂହବଚ ସତ୍ୟ ତବେ ନ କରିବ ରକ୍ଷା, ତାହେଲେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳେ କହିବେ ସମସ୍ତେ, ଏଇ ଦେଖ ଅଧର୍ମଚାରୀ ରଘୁକୁଳପତି, କି କୌଶଳିତ ହେବ ଅଯୋଧ୍ୟାର ସତ୍ୟର ମୂରତି।
ପାରିବି ନାହିଁ ରାକ୍ଷସୀ, ପାରିବି ନାହିଁ। ସତ୍ୟ ବୁଡୁ, ଧର୍ମ କ୍ଷୟ ହୋଇଯାଉ ଅଯୋଧ୍ୟା ନଗରରେ, ଅଧର୍ମର ପଛେ ହୋଇବି ସେବକ, ଶିର ପରେ ବହିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳ ମଣି, ମୋ ହୃଦୟର ସର୍ବସ୍ୱ ଅମୂଲ୍ୟ ରତ୍ନ। ନା ରାଣୀ ନା, ଏ ବର ଆଉ ତୁମେ ଚାହ ନାହିଁ। କୈକେୟୀ, ବକ୍ଷ ମୋର ହୁଅଇ ଶତ ଚୂର୍ଣ୍ଣ। କଣ କରିବି, କି ଉପାୟ କରିବି? କୈକେୟୀ, ବଞ୍ଚାଅ ସ୍ୱାମୀଙ୍କ ତୁମ୍ଭର।
ମହାରାଜ, ସତ୍ୟ ଭଗ୍ନ କଲେ କର, କିନ୍ତୁ ମୁଁ ନ ଚାହେଁ ଅନ୍ୟ କିଛି।
ସତ୍ୟ କାହିଁ? ସତ୍ୟ କେଉଁଠାରେ? ସତ୍ୟ ଠାରୁ ଲୁଚିବାକୁ ଆଜି ଏ ଧର୍ମପରାୟଣ ରାଜା ଦଶରଥ କେଉଁଠାକୁ ଯିବ? ଏଇ ଯେ ଜଳି ଉଠେ ଚିତାର ଅନଳ ଶାନ୍ତିମୟ ଅଯୋଧ୍ୟାର ବୁକେ, ଏଇ ଯେ ବାଜି ଉଠେ ଧ୍ୱଂସର ନିଶାଣ। ନା ନା, ମୁଁ ଏତେ ଅଧୈର୍ଯ୍ୟ ହୋଇବି ନାହିଁ, ମୁଁ ଏତେ ନିଃସହାୟ ହୋଇବି ନାହିଁ। କୈକେୟୀ, ମୁଁ ଆଜି ତ ଏ କାଳର ଆଗୁଣିକୁ ହତ୍ୟା କରିବି। ଆରେ କେ ଅଛର ଅଯୋଧ୍ୟାର ପ୍ରଜା, ଦିଅ ଖଣ୍ଡେ ମତେ ଅସ୍ତ୍ର, ମୁଁ ଆଜି ଏଇ ପାପୀୟସୀ କାଳ ନାଗୁଣୀକୁ ହତ୍ୟା କରିବି। କାହିଁକି ନା ମୋର ସ୍ୱର୍ଗ ସମ ଅଯୋଧ୍ୟାକୁ ଛାରଖାର କରିବାକୁ ବାସ।
ମହାରାଜ, ସତ୍ୟର ଯେ ହୋଇଛି ଆବଧ, କାହିଁକି ଏ କରୁଣ କାତରତା?
ଓହୋ, ସତ୍ୟବୋଧ ମୁହିଁ ଭଗବାନ, ଏ କଣ କଲ ପ୍ରଭୁ? ଏ ତୁମେ କଣ କଲ? ଅଗାଧ ସିନ୍ଧୁ ଜଳରେ ଡୁବାଇ ଦେଲ ମୋର ରତ୍ନ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ମୁଁ କାହିଁକି ଏ ପିଶାଚୀର ସମ୍ମୁଖରେ ସତ୍ୟବନ୍ଧ ହେଲି? ରାମ, ପ୍ରଭୁ, ଏ ପ୍ରଭୁ, ଏ ନିରାକାର ନିରଞ୍ଜନ ସତ୍ୟ ଧର୍ମେ ହେଉଥିବ ସତ୍ୟର ଅର୍ଚ୍ଚନା, ବାଜି ଉଠୁ ପ୍ରଳୟର ଡିଣ୍ଡିମ। ଆରେ ଅଯୋଧ୍ୟାର ବାସୀଗଣ, ବନ୍ଦ କର ରେ, ବନ୍ଦ କର ତୁମର ସେଇ ଆନନ୍ଦ ଉତ୍ସବ, ବନ୍ଦ କର।
କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, ଆଉ କିଏ ଆସିବ ଫେରି ପଞ୍ଜୁରୀକୁ ଝୁରି ଝୁରି, ଆଉ କିଏ ଆସିବ ଫେରି ପଞ୍ଜୁରୀକୁ ଝୁରି ଝୁରି, ରୋହଣୀର ଛାତି ଚିରି ଡେଣା ବାଡ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ। ଆଇନା ମୋର ଯାଇଛି ଭାଙ୍ଗି, ଦିଶୁନି ନିଜ ଛବି, ମଝି ଦିନରେ ସୂରୁଜ ମୋର ଆକାଶେ ଗଲା ଡୁବି। ଆଇନା ମୋର ଯାଇଛି ଭାଙ୍ଗି, ଦିଶୁନି ନିଜ ଛବି, ମଝି ଦିନରେ ସୂରୁଜ ମୋର ଆକାଶେ ଗଲା ଡୁବି। ଅଦିନେ ଆସିଲା ଝଡ଼ି, ଭଅଁରୀରେ ଗଲି ପଡ଼ି, ଅଦିନେ ଆସିଲା ଝଡ଼ି, ଭଅଁରୀରେ ଗଲି ପଡ଼ି, କିଏ ଆଉ ହାତ ଧରି ନେବ କରେଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ। ରୂପା ଜହ୍ନର ସୁନା ଜୋଛନା ସାଉଁଟି ଥିଲି କେତେ, ହଠରେ କିଏ ଛଡ଼େଇ ନେଲା ଫେରିଲି ଧୂଳି ହାତେ। ରୂପା ଜହ୍ନର ହୀରା ଜୋଛନା ସାଉଁଟି ଥିଲି କେତେ, ହଠରେ କିଏ ଛଡ଼େଇ ନେଲା ଫେରିଲି ଖାଲି ହାତେ। କାହାକୁ ଦେବି ମୋ ଦୋଷ, ସମୟ ତ ନାଗ ଫାଶ, କାହାକୁ ଦେବି ମୋ ଦୋଷ, ସମୟ ତ ନାଗ ଫାଶ, ବିଷ କଳସରେ ମତେ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ।
ହେଇଟି ରାଣୀମା, ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣୁଛି। ଆହା ହା ହା, କି ବର ମାଗିଲ ବା! ହେଇଟି ରାଣୀମା, ଭରତକୁ ମାମୁଁ ଘରୁ ଅତି ଶୀଘ୍ର ଡକାଇ ଆଣ। କାଲି ପ୍ରଭାତରେ ପରା ଭରତ ରାଜା ହେବ, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ତୁମେ ହେବ ରାଜମାତା ଆଉ ମୁଁ ହେବି ତୁମର ରାଜଦାସୀ।
ହଁ ଲୋ ମନ୍ଥରା, ତୁ ସତ କହିଛୁ। ଚାଲେ, ଏଥର ଆମେ ଯିବା।
ତେବେ ଚାଲ ରାଣୀମା, କେତେ କାମ ପୁଣି ବାକି ରହିଛି। ତେବେ ଚାଲ। ଚକାଡୋଳା ହେ, ପାରି କର, ପାରି କର, ପାରି କର।